आज ही सब्सक्राइब करें और अपने पसंदीदा शोज का आनंद लें।
କିଛି ଘଣ୍ଟା ପରେ ଆମ ଜୀବନର ବାଟ ଅଲଗା ହେଇଯିବ। ବୋଧହୁଏ ଏଇଟା ହିଁ ଆମ ଡେଷ୍ଟିନି। ଧରିନିଅ ବାଟରେ ଚାଲୁ ଚାଲୁ ଆମେ ଯଦି କେବେ ଦେଖା ହେଇଗଲେ, ତାହେଲେ ଆମେ କ'ଣ ପରସ୍ପରକୁ ଦେଖିକି ସ୍ମାଇଲ୍ କରିବାନି? ପ୍ୟାନିକ୍ କରନି, କାଲିକା ଫ୍ଲାଇଟ୍ରେ ମୁଁ ଲଣ୍ଡନ ଫେରିଯିବି, ଆଉ ତା ଭିତରେ ବାସ୍ ଥରେ କି ଦୁଇଥର ଦେଖାହେବା। ସେତେବେଳେ ମୋତେ ଦେଖିକି ଜଷ୍ଟ ଟିକେ ସ୍ମାଇଲ୍ କରିଦେବ, ନହେଲେ ମୋର ଅଫସୋସ ରହିଯିବ ଯେ ହନିମୁନ୍ ପାଇଁ ଆମେ ଲଣ୍ଡନ ଯିବାର ଥିଲା। ଆଚ୍ଛା, ଲଣ୍ଡନ ଯିବା କଥା ଶୁଣିକି ହସିଲ ନା ହନିମୁନ୍ ଯିବା କଥା ଶୁଣିକି ହସିଲ?
ହନିମୁନ୍।
ପୁରୁଷଙ୍କ ଦସ୍ତୁ ତ ଏଇଆ।
ଖୁସିରେ ରୁହ।
Same for you. ଡବୁ।
କ'ଣ ହେଲା?
ମୋତେ ପାର୍ଟିଂ ଗିଫ୍ଟ ଦବନି? କେବେ ଅଫସୋସ କରିବନି। ମୁଁ ଯୋଉଠି ବି ଥାଏ ମୁଁ କେବଳ ଜଣକୁ ହିଁ ଭଲ ପାଇବି, ଆଉ ସିଏ ହେଉଛ ତମେ। ଜୀବନରେ ଯେତିକି ସମୟ ତମ ସହିତ ବିତେଇଛି ବହୁତ ଖୁସି ହେଇଛି। ଭଗବାନ ନ କରନ୍ତୁ କେବେ ତମ ଉପରେ କିଛି ଦୁଃଖ ଆସୁ କି ତମକୁ ଯଦି ନିଜ ଉପରେ କେବେ ରାଗ ଲାଗେ, ତାହେଲେ ସେତେବେଳେ ମନେ ପକେଇବ କେହି ଜଣେ ତମକୁ ସୁଖୀ ଦେଖିବାକୁ ଚାହୁଁଥିଲା। ମୋ ପାଇଁ ହଉ ପଛେ ହସୁଥିବ। ମୁଁ ବାସ୍ ଏତିକି ହିଁ ଚାହେଁ।
ଶୁଣ, ଏଇ ଫୋନ୍ରେ କଥା ହେବା ନିରାପଦ ନୁହେଁ। ତମେ ଗୋଟେ କାମ କର, ମୋ ମୋବାଇଲକୁ ଫୋନ୍ କର, ସେଇଠି କଥା ହେବା, କାହିଁକି ନା ଘରେ ଏପର୍ଯ୍ୟନ୍ତ କିଏ ଶୋଇନାହାନ୍ତି।
ବୋଉ କାହା ସାଙ୍ଗରେ କଥା ହଉଥିଲା? ସିଏ କ'ଣ ଲୁଚଉଛି?
ଭଗବାନ, ସଙ୍ଗୀତଙ୍କ ମନ ବଦଳିଯାଉ, ଏସବୁ କିଛି ଗୋଟେ ବ୍ୟାଡ୍ ଡ୍ରିମ୍ ହେଇ ଶେଷ ହେଇଯାଉ।
ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ। ଏବେ ତମର ସକାଳ ହେଲା? ହଉ, ନୂଆ ସକାଳ ନୂଆ ଆରମ୍ଭ। ଏବେ ମୋର ଗୋଟେ କଥା ଶୁଣ, ଏଇ ଯେଉଁ ରୁମ୍ଟା ନୁହଁ, ଆଜିଠୁ ତମର ନୁହଁ, ମୋର, ମାନେ ସଙ୍ଗୀତ ଆଉ ମୋର ରୁମ୍। ତେଣୁ ରୁମ୍ଟା ଜଲ୍ଦି ଜଲ୍ଦି ଖାଲି କର। ଆରେ ଫଟାଫଟ ରୁମ୍ ଖାଲି କର ନା ମୁଁ ଧକ୍କା ମାରିକି ରୁମ୍ରୁ ବାହାର କରିବି।